ନମସ୍କାର, ମୁଁ ଅମୂଲ୍ୟ। ଦେଖିପାରୁଥିବେ, ଏଇଟା ଆମର ଅଢ଼ଙ୍ଗା ପଟରୁ ତିରିଣିଆକୁ ଏବଂ ଛକନାକୁ ଯିବା ରାସ୍ତା। ତା ମଝିରେ ଜଣେ ଲୋକ ଅଛନ୍ତି, ବସବାସ କରନ୍ତି, ଘର ଖଣ୍ଡେ ଅଛି। ଟିକେ ଦେଖିବା ତାଙ୍କ ଅବସ୍ଥା। ଏ ଭିଡ଼ିଓଟି କରିବାର ମତଲବ ଟିକେ ପ୍ରଶାସନ ଆମ ଗ୍ରାମାଞ୍ଚଳରେ ଥିବା ଏଇଭଳି ଭଙ୍ଗା ଦଦରା ଘରମାନଙ୍କର ଯେଉଁମାନେ ବସବାସ କରୁଛନ୍ତି, ଟିକେ ଧ୍ୟାନ ଦେବେ, ତାଙ୍କ ପ୍ରତି ଦୃଷ୍ଟି ଆକର୍ଷଣ କରୁଛି। ଦେଖିବା ଆଗେ ଘରଟି ପୁରା ଦେଖିବା। ଚାଳ ଛପର ଘର, ସିଙ୍ଗିଲ ଗୋଟିଏ ବଖରା, ସିଏ ବି ଏ ବର୍ଷ ଛା ହୋଇପାରି ନାହିଁ। ଉପରେ ପାଲ ପଡ଼ିଛି। ତାପରେ ଅପର ପାର୍ଶ୍ୱକୁ ଯିବା, ତାପରେ ଟିକେ ତାଙ୍କ ସହିତ ପଦେ ଅଧେ ଆଲୋଚନା କରିବା। ବର୍ଷା ଦିନ, ବାହାରେ ଚୁଲି, ଉପରେ କିଛି ନାହିଁ, ଫାଙ୍କା। ଆଚ୍ଛା, ଏପଟୁଟା ଓହଳା ଟାଇପ୍ର ଜାଳ ରଖିବାକୁ ଆଉ ତାର ଅବସ୍ଥା। ତାପରେ ଏଠି ଜନ୍ତୁ ଜୁନ୍ତାଙ୍କର ଯାହା ଥିବ ପ୍ରାଦୁର୍ଭାବ, ଟିକେ ତାଙ୍କ ସହିତ ଆଲୋଚନା କରିବା। ବସିଛନ୍ତି ସେଇ କାଠ ଚୁଲି ଧକ ଧକ ଜଳା, ମଉସା ମାଉସୀ ଦୁଇ ଜଣ। ଆଜ୍ଞା, ଟିକେ ଆପଣଙ୍କର ପରିଚୟ କହିଲେ, ଟିକେ ପରିଚୟ କୁହନ୍ତୁ ଆପଣଙ୍କର।
ପରିଚୟ କହିଲେ?
ଆପଣଙ୍କ ନାଁ ଟିକେ କୁହନ୍ତୁ, ଗାଁ ନାଁ କୁହନ୍ତୁ।
ଦାମୋଦର ରାଉତରାୟ, ତିରଣିଆ।
ଦାମୋଦର ରାଉତ, ତିରଣିଆ, ପଞ୍ଚାୟତ ଭଗବାନପୁର। ଏମିତି ଅବସ୍ଥା କ'ଣ ପାଇଁ ଘରର? ନାଇଁ, କ'ଣ ପାଇଁ?
ପଇସା ପତ୍ର ଅଭାବରୁ ଏମିତି ଅବସ୍ଥା ଆଉ କଣ।
କ'ଣ ପଇସା ପତ୍ର ଅଭାବ ମାନେ?
ଆଉ ପଇସା କୋଉଠି କିଏ ରୋଜଗାର କରୁଛି?
ପଇସା ପତ୍ର ଅଭାବରୁ ମଉସା ତ କ'ଣ ରୋଗାକ୍ରାନ୍ତ?
ଇଏ ତ କିଛି କାମ କରିପାରୁନାହାନ୍ତି।
ଆଜ୍ଞା।
ଆଉ ହାତ ଗୋଡ଼ ଥରିଲାଣି।
ଆଜ୍ଞା।
ପ୍ରେସର, ମୁଣ୍ଡ ଫୁଣ୍ଡ ହଉଛି, ବୁଲଉଛି।
ଆଜ୍ଞା।
କାମ କ'ଣ କରୁଛନ୍ତି? ଔଷଧ ସବୁବେଳେ ଦରକାର।
ଔଷଧ ପଇସା ପାଣି କେଉଁଠୁ ଆଣୁଛନ୍ତି?
ଔଷଧ ପତ୍ର ସେମିତି ଭତ୍ତା ପଇସା ପାଉଛନ୍ତି, ସେଇଥିରୁ ଖାଉଛନ୍ତି ଆଉ କ'ଣ।
ଦୁଇ ଜଣ ଯାକ ଆପଣ ଭତ୍ତା ପାଉଛନ୍ତି?
ହଁ, ଆମେ ଦୁଇ ଜଣ ପାଇଲୁଣି।
କେତେ ଲେଖା ପାଉଛନ୍ତି?
500 ଟଙ୍କା ଲେଖା।
1000 ଟଙ୍କାରେ ପରିବାର ଚଳିଯାଉଛି?
ସେମିତି ହଇରାଣ ହରକତରେ ଚଳୁଛୁ ଆଉ କ'ଣ କରିବୁ।
ନାଇଁ, ଟିକେ ସ୍ପଷ୍ଟ ଭାବରେ କୁହନ୍ତୁ, ହଇରାଣ ହରକତ ମାନେ ଆପଣଙ୍କୁ ବର୍ତ୍ତମାନ ଆପଣଙ୍କୁ ଗୋଟେ ଗ୍ୟାସ୍, ଉଜ୍ଜଳା ଯୋଜନାରେ ଗ୍ୟାସ୍ ପାଇଥିଲେ?
କଷ୍ଟ ମଷ୍ଟ କି ଚଳୁଛୁ ଆଉ। ହଁ, ପାଇଛୁ।
ଟାଙ୍କି ଭରୁଛନ୍ତି?
ଟାଙ୍କି ଭରିବାକୁ ପଇସା କାହିଁ କିଣି ଭରୁଛୁ।
ତଥାପି ମୁହଁରେ ହସ ଅଛି।
ଆଉ କ'ଣ କରିବୁ, ଏଇଆ ଆଉ କ'ଣ।
ନାଇଁ, ଏ ସରକାର ଆମ ଗରିବମାନଙ୍କୁ ଏ ଧୋକା ଦେଉନି ତ?
କୋଉଠି ସରକାର କ'ଣ କରୁଛି, ଆମକୁ ଦଉଛି କ'ଣ?
ଆପଣଙ୍କ ସରପଞ୍ଚଙ୍କ ପାଖରେ ଘର ପାଇଁ ଅଭିଯୋଗ କରିଥିଲେ?
ଆମେ ହଁ, ସବୁବେଳେ କହୁଛୁ। ଆଉ ଘର ଦ୍ୱାର ନାହିଁ, କିଛି ନାହିଁ, ଆମେ ସବୁବେଳେ କହୁନୁ କ'ଣ?
ରାତିରେ ବର୍ଷା ହେଉନି, ଚାଳ ପଟିକି ପାଣି ପଡ଼ୁନି ଘରେ ଶୋଇଲା ବେଳେ?
ଚାଳ ପଡୁ, ପାଣି ପଡୁଛି, କୁଣ୍ଡ ଥୋଉଛୁ, ଗାମୁଡ଼ା ଥୋଉଛୁ, ସବୁ ଥୋଉଛୁ, ଆଉ କ'ଣ କରିବୁ? ଥୋଉଛୁ, ଶୋଉଛୁ ଆଉ।
ପାଲ ବନ୍ଧା ହେଇଛି।
ଆଉ ସେପଟେ ମେଘ ହେଉଛି ବୋଲି ପାଲ ବନ୍ଧା ହେଇଛି, ଏପଟେ ଆଉ ପାଲ ପଡ଼ିନି।
ତାହେଲେ ଆପଣଙ୍କର ଜୀବିତ ଅବସ୍ଥାରେ, ଆପଣ ବର୍ତ୍ତମାନ ଜୀବିତ ଅବସ୍ଥାରେ ହସୁଛନ୍ତି, ଏ ଘର ଖଣ୍ଡ ଆଶାରେ କେତେବେଳେ କେତେବେଳେ ବି ମାନେ ମୃତ ହେଇଯିବେ ତା ବି କହି ହେଉନି।
କହି ହଉନି। ହଁ, ସତ କଥା।
ସେଇ ଆଶାରେ ଆଶାରେ 22-24 ବର୍ଷର ବିଜେଡ଼ି ସରକାର ମହିଳାମାନଙ୍କୁ ନେଇକିରି SHG ଗୋଷ୍ଠୀ ମାଧ୍ୟମରେ ଆପଣଙ୍କୁ ମହିଳାମାନଙ୍କୁ କହୁଛି ମୁଁ, ଆମେ ସୁରକ୍ଷିତ କରୁଛୁ, ଆର୍ଥିକ ସୁରକ୍ଷିତ। ଆପଣ କୌଣସି ଗୋଷ୍ଠୀରେ ସାମିଲ ଅଛନ୍ତି?
ନାଇଁ, ମୁଁ କୋଉଠି ନାହିଁ।
କୌଣସି ଗୋଷ୍ଠୀରେ ଆପଣ ସାମିଲ ନାହାନ୍ତି?
ଗୋଷ୍ଠୀରେ, କୌଣସି ଗୋଷ୍ଠୀରେ ନାହିଁ।
ନା ଆପଣଙ୍କୁ କେହି ପାଖାପାଖିରେ କହିନାହାନ୍ତି?
ନାଇଁ, ମୋତେ କେହି କହିନାହାନ୍ତି ନା ମୁଁ କୋଉଠି କୋଉ ଗୋଷ୍ଠୀରେ ନାହିଁ।
ବର୍ଷା ଦିନେ ଚୁଲିରେ ରୋଷେଇ କରୁଛନ୍ତି, ଜାଳ ସଂଗ୍ରହ ଆଗରୁ କରି ରଖିଛନ୍ତି?
ହଁ, ସେମିତି ରଖିଛୁ, ସେ ଚାଇ ଗୋଟା କରିଛୁ, ଚାଇ ଭିତରେ ପୁରେଇ ରଖିଛୁ, ସେଇ ରୋଷେଇ କରୁଛୁ।
ପିଲାପିଲି?
ପିଲା କ'ଣ, ଦୁଇଟା ପୁଅ ତ। ଏବେ ଗୋଟେ ପୁଅ ଯାଇ ସେ ରହିଛି, କ'ଣ ପଇସା କ'ଣ ପେମେଣ୍ଟ ହଉନି ନା କିଛି ହଉନି, ସେ ଯାଇ ପଡ଼ି ରହିଛନ୍ତି।
ସେମାନଙ୍କର କମ୍ପାନୀ ଅବସ୍ଥା ବି ଖରାପ। ଆପଣ ଖରାପ ଭାବୁଥିବେ, ଭଲ ଭାବୁଥିବେ, ସେମାନଙ୍କର କମ୍ପାନୀ ଅବସ୍ଥା ବି ଖରାପ।
ହଁ, ସେ ବିଲକୁଲ 3 ମାସ ନାହିଁ, ଜମା ବିଲକୁଲ ଦଉନାହାନ୍ତି।
ମୁଁ ଯେତିକି ଜାଣିଛି।
ଆମେ ସେମିତି ଚାଉଳ ପତ୍ର ଯାହା ଗୋଟେ ପାଉଛୁ।
ବେଳେବେଳେ ମନରେ ବିତୃଷ୍ଣା ଆସୁନି?
ଆଉ କ'ଣ କରିବୁ, ଏମିତି ଚଳୁଛୁ ଆଉ କ'ଣ।
ନା, ବେଳେବେଳେ ବିତୃଷ୍ଣା ଆସୁନି କି ଆମକୁ ଭଗବାନ ଏମିତି ଜନ୍ମ କାହିଁ ଦେଲେ?
ଭଗବାନଙ୍କୁ ସବୁବେଳେ ଡାକୁଛୁ, କାହିଁ ଏମିତି ଭଗବାନ।
ଭଗବାନ ଅଛନ୍ତି?
କୋଉଠି ଭଗବାନ ଅଛନ୍ତି? କୋଉଠି ଆମ କଥା ଶୁଣୁଛନ୍ତି କହୁନା?
ସବୁ ନେଖି ରାଖି ନିଅ, କହି କାଇ ସବୁ ନିଅ, କ'ଣ ଯଦି
ଆଉ ଭଗବାନ କୋଉଠି ଶୁଣୁଛନ୍ତି ନା କ'ଣ କରୁଛନ୍ତି? ଆମେ ସବୁ, ମୁଁ ସବୁବେଳେ ଭଗବାନଙ୍କୁ ଡାକୁଛି ରାତି ଦିନ କି, କୋଉଠି ଶୁଣୁଛନ୍ତି?
ତଥାପି ଏମିତି ଆଶାରେ ଆଶାରେ ରହିବେ ନା ସରକାରକୁ କିଛି ଆପଣଙ୍କ ମୁହଁରୁ କହିବେ, ଯଦି କାମ ନହେଲା ଆଗ ଥରକୁ ଭୋଟ ବଦଳାଇ ଦେବା, ସରକାର ବଦଳାଇ ଦେବା, ଏମିତି ମନରେ କ୍ଷୋଭ ଆସୁନି?
ହଁ।
ଯେ ଏ ସରକାର ବହୁତ ଦିନ ହେଇଗଲା,
ସରକାର ଆମକୁ କିଛି କରେଇ ଦଉନି, ହେଇ ଆମେ ସେ ସରକାରକୁ ଦେବୁ, ଆମେ ମନରେ କ'ଣ ହଉନି? ହଉଛି।
ତାହେଲେ ଆସନ୍ତୁ, 1.5 ବର୍ଷ ପରେ ଇଲେକ୍ସନ୍, ମନ ପରିବର୍ତ୍ତନ ହେବ ଯଦି ଘର ନ ପାଇଲେ?
ଆଉ ନ ପାଇଲେ ଆଉ ତାକୁ ଆଉ କ'ଣ କରିବା? ଆଉ କ'ଣ କରିବୁ କହୁନା?
ନାଇଁ, ସ୍ଥାନୀୟ ସରପଞ୍ଚଙ୍କୁ ଆପଣ ଆଉ ଥରେ ଦରଖାସ୍ତ ଦିଅନ୍ତୁ।
ହଁ, ଦେବୁ।
ଥରେ ରିକ୍ୱେଷ୍ଟ କରନ୍ତୁ ଯଦି ଆପଣଙ୍କୁ।
ଦବାକୁ ମନ ନାହିଁ, ଦେବୁ।
ମଉସା ପ୍ରତିଦିନ ଔଷଧ ଯେତିକି ଖାଉଛନ୍ତି, ମାସକୁ ମାସ ଖାଇପାରୁଛନ୍ତି କଣ୍ଟିନ୍ୟୁ ଔଷଧ?
ସେ ଔଷଧଟା ଆମେ ଯେମିତି ଯାହା ହଉ ଔଷଧଟା ଆଣିକି ତାଙ୍କୁ ଦେଉଛୁ। ନଦେଲେ ତାଙ୍କ ଦେହ ଖରାପ ହେଇଯିବ, କ'ଣ କରିବୁ?
ସବୁଦିନ ପେଟକୁ ଦାନା ପାଇଯାଉଛନ୍ତି, ଖାଦ୍ୟ ଖାଇ ଦେଉଛନ୍ତି ସବୁଦିନ?
ହଁ, ଖାଦ୍ୟଟା ଆମେ ସବୁବେଳେ ଖାଉଛୁ। ଚାଉଳଟା ମିଳୁଛି, ଆମେ ଖାଉଛୁ ଆଉ। ତାକୁ ନିନ୍ଦିବୁ ଯଦି ଆଉ ତାକୁ
ଚାଉଳଟି ମିଳୁଛି ବୋଲି। ଯଦି ସେ ଚାଉଳଟା ନ ମିଳୁଥାନ୍ତା?
ହଁ, ତା ସେ କଥା ହଇରାଣ ହେତ, ଆଉ କ'ଣ ସତ କଥା ଇଏ ଆଉ।
ଯଦି ସେ ଚାଉଳଟା ନ ମିଳିଥାନ୍ତା?
ଚାଉଳଟା ଯଦି ନ ମିଳିଥାନ୍ତା, ଆମେ ସେମିତି ହଇରାଣ ହେଇଥାନ୍ତୁ, ଆଉ କ'ଣ କୋଉଠି କିଲୋ।
ଚାଉଳ ଆପଣ କେତେ ବର୍ଷ ହେଲା ପାଇଲେଣି?
ଚାଉଳ ଏଇଠି କେତେ ବର୍ଷ ହବ? ହଁ, ଚାଉଳ ଏଇଠି କେତେ ବର୍ଷ ହବ? ଏଇ ଯୋଉ କେଉଟ ନୁହଁ, କ'ଣ ବା ଗୁନା କେଉଟ, ସେଇ ସେ ଅନ୍ତର୍ଦୟଟା କରିଥିଲେ।
ମାନେ ସେ 15 ବର୍ଷ ତଳେ?
ହଁ, ସିଏ ଯେତେବେଳେ ଥିଲା ଯୋଉ
15-20 ବର୍ଷ ତଳେ।
ସେତିକି।
ସେତେବେଳେ କଂଗ୍ରେସ ସରକାର ଥିଲା ମୋଟାମୋଟି ସେଣ୍ଟରରେ, ସୋନିଆ ଗାନ୍ଧୀଙ୍କ ଟାଇମରେ ଚାଉଳଟି।
ହଁ, ସେଇ ଚାଉଳ କରିଦେଇଥିଲେ, ସେଇ ଦିନଠାରୁ ଆମେ ଶାନ୍ତିରେ ଖାଉଛୁ।
ଛାଡ଼ନ୍ତୁ ଚାଉଳ, ଯାହା ହଉ ସରକାର ତ ଦାନ ଦଉଛନ୍ତି କହୁଛନ୍ତି, କିନ୍ତୁ ଦାନକୁ ଦାନ ଆମକୁ ଭିକାରୀରୁ କାଙ୍ଗାଳ ବି କରିସାରିଲେଣି।
ଦଉଛନ୍ତି, ଆମେ ଖାଉଛୁ ଆଉ। ହଁ ହଁ
ଘର ଖଣ୍ଡେ ମଉସା ପାଉନାହାନ୍ତି। ତାଙ୍କ ଘର ଭିତର ଦୃଶ୍ୟ। ଲାଇନ୍ ଅଛି?
ହଁ, ନାଇଁ।
ଆଚ୍ଛା।
ଆଉ ସେଇ ଚାଉଳ ଗୁଡ଼ାକ ଯାହା ପାଉଛୁ ଖାଉଛୁ ଆଉ। ଏଇପଟେ ନାଇନଟା ଟିପି ଦିଅ ନା।
ଆଚ୍ଛା, ଲାଇନ୍ ନାହିଁ ବର୍ତ୍ତମାନ।
ହଁ, ଲାଇନ୍ ପଳେଇ।
ଲାଇନ୍ ପଳେଇଛି।
ନାଇଁ ନାଇଁ।
ସାମାନ୍ୟ ତମ ସମ୍ବଳ, ମନରେ ବି ଏମାନଙ୍କର ଆଉ ସେ ଦମ୍ଭ ନାହିଁ, ଆଉ ସେମିତି ସୁଯୋଗ ବି ପାଇବେ ବୋଲି ଆଶା ରଖିନାହାନ୍ତି। ମୁଁ ମୋର ମିଡ଼ିଆ ଭାଇମାନଙ୍କ ମାର୍ଫତରେ ଏ ଖବରଟି ସରକାରଙ୍କ ପାଖକୁ ପଠାଉଛି। ଟିକେ ଗରିବମାନଙ୍କୁ ସାହାଯ୍ୟ କର। ଯଦି ମନରେ ଉପକାର କରିବାର ଚିନ୍ତା ଥାଏ, ତାହେଲେ ଯଥାଶୀଘ୍ର ଏମାନଙ୍କ ପାଖରେ ଯେଉଁଟା ନିହାତି ଏମାନଙ୍କର ପ୍ରୟୋଜନ, ବିଶେଷ କରି ଘର ବଖରାଏ। ଇଏ ଆଜିର ସମାଜରେ ଆମକୁ ତ ଲଜ୍ଜା ଲାଗୁଛି ଏଭଳି ଘର ରହିଛି, ଏଟାକୁ ପରିବର୍ତ୍ତନ କରାନ୍ତୁ, ଏଇ ଆଶା ବିଶ୍ୱାସ ମୋର ରହିବ। ବିଶେଷ କରି ମୁଁ ଭଲ ପାଉଥିବା ସେଇ ସାମ୍ବାଦିକତାକୁ, ସାମ୍ବାଦିକ ଭାଇମାନଙ୍କୁ, ଭଉଣୀମାନଙ୍କୁ ଅନୁରୋଧ।